ଓମ୍ ଶାନ୍ତି। 29/3/20ର ମହାବାକ୍ୟ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 16/12/85। ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ବାବାଙ୍କର ସହଯୋଗୀ କିପରି ହେବ? ଆଜି ବାପଦାଦା ନିଜର ଅନେକ ଭୁଜାମାନଙ୍କୁ ଅର୍ଥାତ୍ ସହଯୋଗୀମାନଙ୍କୁ ଦେଖୁଛନ୍ତି। ଏକରେ ଭୁଜା ଅର୍ଥାତ୍ ହାତ ପ୍ରତ୍ୟକ୍ଷରେ କର୍ମ କରିବାର ଆଧାର। ପ୍ରତ୍ୟେକ ଆତ୍ମା ନିଜର ହାତ ଦ୍ୱାରା ହିଁ କର୍ମ କରିଥାଏ। ଦୁଇରେ ଭୁଜାମାନଙ୍କୁ ସହଯୋଗର ଚିହ୍ନ ମଧ୍ୟ କୁହାଯାଏ। ସହଯୋଗୀ ଆତ୍ମାକୁ ରାଇଟ୍ ହ୍ୟାଣ୍ଡ ମଧ୍ୟ କୁହାଯାଏ। ଭୁଜାମାନଙ୍କୁ ଶକ୍ତି ରୂପରେ ମଧ୍ୟ ଦେଖାଇଥାନ୍ତି, ସେଥିପାଇଁ ବାହୁବଳ କୁହାଯାଏ। ଭୁଜାମାନଙ୍କର ଆହୁରି ମଧ୍ୟ ଅନେକ ବିଶେଷତା ଅଛି। ଚାରିରେ ଭୁଜା ଅର୍ଥାତ୍ ହାତ ସ୍ନେହର ସୂଚକ ଅଟେ। ସେଥିପାଇଁ ଯେତେବେଳେ ବି କେହି ସ୍ନେହରେ ପରସ୍ପର ସହିତ ମିଶିଥାନ୍ତି, ସେତେବେଳେ ହାତ ମିଶାଇଥାନ୍ତି। ଭୁଜାମାନଙ୍କର ବିଶେଷ ସ୍ୱରୂପ ଯାହାକି ପ୍ରଥମରୁ ଶୁଣାଇ ଦିଆଯାଇଛି, ସଂକଳ୍ପକୁ କର୍ମରେ ପ୍ରତ୍ୟକ୍ଷ କରିବା। ତୁମେମାନେ ବାବାଙ୍କର ଭୁଜା ଅଟ, ତେଣୁ ଏଇ ଚାରୋଟି ଯାକ ବିଶେଷତା ନିଜ ଭିତରେ ଦେଖାଯାଉଛି। ଏହି ଚାରୋଟି ଯାକ ବିଶେଷତା ଦ୍ୱାରା ତୁମେମାନେ ନିଜ ନିଜକୁ ଜାଣିପାରିବ ଯେ ମୁଁ କେଉଁ ପ୍ରକାରର ଭୁଜା। ଭୁଜା ତ ସମସ୍ତେ ଅଟ, କିନ୍ତୁ ଡାହାଣ ହାତ ନା ବାମ ହାତ, ତାହାକୁ ଏଇ ସବୁ ବିଶେଷତା ଗୁଡ଼ିକ ଦ୍ୱାରା ଚେକ୍ କର। ପ୍ରଥମ କଥା ହେଲା, ବାବାଙ୍କର ପ୍ରତ୍ୟେକ ଶ୍ରେଷ୍ଠ ସଂକଳ୍ପକୁ, ବାଣୀକୁ କର୍ମରେ ଅର୍ଥାତ୍ ପ୍ରତ୍ୟକ୍ଷ ଜୀବନରେ କେତେ ପରିମାଣରେ ଧାରଣ କରିଛ? କାରଣ କର୍ମକୁ ପ୍ରତ୍ୟକ୍ଷରେ ଦେଖିବା ସହଜ। କର୍ମକୁ ସମସ୍ତେ ଦେଖିପାରିବେ ଏବଂ ସହଜରେ ଜାଣିପାରିବେ, କର୍ମ ଦ୍ୱାରା ଅନୁଭବ କରିପାରିବେ। ସେଥିପାଇଁ ସମସ୍ତେ ଏହି କଥା କହିଥାନ୍ତି ଯେ କଥାରେ ତ ସମସ୍ତେ କହିଦେଉଛନ୍ତି, କିନ୍ତୁ କର୍ମରେ କରି ଦେଖାଅ। ପ୍ରତ୍ୟକ୍ଷରେ କର୍ମରେ ଦେଖିଲେ ଯାଇ ସ୍ୱୀକାର କରିବୁ ଯେ ଏମାନେ ଯାହା କହୁଛନ୍ତି ତାହା ସତ୍ୟ ଅଟେ। ତେଣୁ କର୍ମ ହିଁ ସଂକଳ୍ପ ସହିତ ବାଣୀକୁ ମଧ୍ୟ ପ୍ରତ୍ୟକ୍ଷ ପ୍ରମାଣ ରୂପରେ ସ୍ପଷ୍ଟ କରିଦିଏ। ଏହିଭଳି ଦକ୍ଷିଣ ହସ୍ତ ସଦୃଶ ପିଲାମାନେ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଛ? ରାଇଟ୍ ହ୍ୟାଣ୍ଡର ବିଶେଷତା ହେଲା, ତାହା ଦ୍ୱାରା ସର୍ବଦା ଶୁଭ ଓ ଶ୍ରେଷ୍ଠ କର୍ମ ହୋଇଥାଏ। ରାଇଟ୍ ହ୍ୟାଣ୍ଡର କର୍ମର ଗତି ଲେଫ୍ଟ ହ୍ୟାଣ୍ଡ ଅର୍ଥାତ୍ ବାମ ହାତ ଠାରୁ ତୀବ୍ର ହୋଇଥାଏ। ତେଣୁ ଏହିଭଳି ନିଜକୁ ଚେକ୍ କର, ସର୍ବଦା ଶୁଭ ଓ ଶ୍ରେଷ୍ଠ କର୍ମ ତୀବ୍ର ଗତିରେ ହେଉଛି ତ? ମୁଁ ଶ୍ରେଷ୍ଠ କର୍ମଧାରୀ ରାଇଟ୍ ହ୍ୟାଣ୍ଡ ଅଟେ ତ? ଯଦି ଏହିସବୁ ବିଶେଷତା ଗୁଡ଼ିକ ନାହିଁ, ତେବେ ସ୍ୱତଃ ହିଁ ଲେଫ୍ଟ ହ୍ୟାଣ୍ଡ ହୋଇଗଲ। କାରଣ ଉଚ୍ଚରୁ ଉଚ୍ଚ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ତୁମମାନଙ୍କର ଉଚ୍ଚରୁ ଉଚ୍ଚ କର୍ମ ହିଁ ହେବ। ଚାହେ ନିଜର ଆତ୍ମିକ ଦୃଷ୍ଟି ଦ୍ୱାରା, ଚାହେ ନିଜର ଖୁସିର ଆତ୍ମ ଅଭିମାନୀ ଚେହେରା ଦ୍ୱାରା ଯଦି ବାବାଙ୍କୁ ପ୍ରତ୍ୟକ୍ଷ କରୁଛ, ତେବେ ଏହା ମଧ୍ୟ କର୍ମ ହିଁ ଅଟେ। ତେଣୁ ଏହିଭଳି ଶ୍ରେଷ୍ଠ କର୍ମଧାରୀ ହୋଇଛ? ସେହିଭଳି ଭୁଜା ସହଯୋଗର ସଂକେତ ମଧ୍ୟ ଅଟେ। ତେବେ ନିଜକୁ ଚେକ୍ କର, ମୁଁ ସବୁ ସମୟରେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ଅଟେ? ଶରୀର, ମନ ଏବଂ ଧନ ତିନୋଟି ଯାକରେ ସଦା ସହଯୋଗୀ ନା କେବେ କେବେ ସହଯୋଗୀ? ଯେପରି ଲୌକିକ କାର୍ଯ୍ୟରେ କେହି କେହି ସମ୍ପୂର୍ଣ୍ଣ ସମୟ କାମ କରିଥାନ୍ତି, କେହି କେହି ଅଳ୍ପ ସମୟ କାମ କରିଥାନ୍ତି, ତେବେ ସେମାନଙ୍କ ଭିତରେ ପାର୍ଥକ୍ୟ ରହିଛି ନା? ତେଣୁ ଯେଉଁମାନେ କେବେ କେବେ ସହଯୋଗୀ ହୋଇଥାନ୍ତି, ସେମାନଙ୍କର ପ୍ରାପ୍ତି ଏବଂ ସଦାକାଳର ସହଯୋଗୀ ଆତ୍ମାର ପ୍ରାପ୍ତିରେ ପାର୍ଥକ୍ୟ ଆସିଯିବ ନା? ଯେତେବେଳେ ସମୟ ମିଳିଲା, ସେତେବେଳେ ଉତ୍ସାହ ଆସିଲା, ବା ଯେତେବେଳେ ମୁଡ୍ ହେଲା ସେତେବେଳେ ସହଯୋଗୀ ହେଲେ, ନଚେତ୍ ସହଯୋଗୀ ପରିବର୍ତ୍ତେ ବିୟୋଗୀ ହୋଇଯାଆନ୍ତି। ତେବେ ନିଜକୁ ଚେକ୍ କର, ତିନୋଟି ଯାକ ରୂପରେ, ଅର୍ଥାତ୍ ଶରୀର, ମନ ଓ ଧନ ସବୁ ରୂପରେ ପୂର୍ଣ୍ଣ ସହଯୋଗୀ ହୋଇଛ ନା ଅଧୁରା ସହଯୋଗୀ ହୋଇଛ? ଦେହ ଓ ଦେହର ସମ୍ବନ୍ଧରେ ଅଧିକ ମାତ୍ରାରେ ଶରୀର, ମନ ଏବଂ ଧନ ଲଗାଉଛ ନା ବାବାଙ୍କର ଶ୍ରେଷ୍ଠ କାର୍ଯ୍ୟରେ ଅଧିକ ଲଗାଉଛ? କାରଣ ଦେହର ସମ୍ବନ୍ଧର ପ୍ରବୃତ୍ତି ଅର୍ଥାତ୍ ଜଞ୍ଜାଳ ଯେତିକି ବିସ୍ତୃତ, ଦେହର ଜଞ୍ଜାଳ ମଧ୍ୟ ସେତିକି ଲମ୍ବା ଚଉଡ଼ା ଅର୍ଥାତ୍ ବିସ୍ତୃତ। କେତେକ ସନ୍ତାନ ସମ୍ବନ୍ଧରେ ଜଞ୍ଜାଳରୁ ଦୂରେଇ ଯାଇଛନ୍ତି, କିନ୍ତୁ ଦେହର ଜଞ୍ଜାଳରେ ସମୟ, ସଂକଳ୍ପ, ଧନ ଈଶ୍ୱରୀୟ କାର୍ଯ୍ୟଠାରୁ ମଧ୍ୟ ଅଧିକ ଲଗାଉଛନ୍ତି। ତେଣୁ ନିଜର ଦେହର ପ୍ରବୃତ୍ତି ରୂପୀ ଗୃହସ୍ଥୀ ମଧ୍ୟ ବଡ଼ ଜାଲ ସଦୃଶ ଅଟେ। ଏହି ଜାଲଠାରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମାକୁ ହିଁ ରାଇଟ୍ ହ୍ୟାଣ୍ଡ କୁହାଯାଏ। ତୃତୀୟ କଥା, ଭୁଜା ସ୍ନେହର ସୂଚକ ଅଟେ। ସ୍ନେହ ଅର୍ଥାତ୍ ମିଳନ। ଯେପରି ଦେହଧାରୀ ଆତ୍ମାମାନଙ୍କର ଦୈହିକ ମିଳନ ହାତରେ ହାତ ମିଶାଇବା ଦ୍ୱାରା ହୋଇଥାଏ, ସେହିଭଳି ଯେଉଁମାନେ ରାଇଟ୍ ହ୍ୟାଣ୍ଡ ସନ୍ତାନ ସେମାନଙ୍କର ଚିହ୍ନ ହେଲା ସଂକଳ୍ପରେ ମିଳନ, ବାଣୀରେ ମିଳନ ଏବଂ ସଂସ୍କାରରେ ମିଳନ। ବାବାଙ୍କର ଯେଉଁଭଳି ସଂକଳ୍ପ ସେହିଭଳି ସଂକଳ୍ପ ରାଇଟ୍ ହ୍ୟାଣ୍ଡ ସନ୍ତାନର ମଧ୍ୟ ହୋଇଥିବ। ତେବେ ବାବାଙ୍କର କେବେ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହୋଇନଥାଏ। ତେଣୁ ସମର୍ଥ ସଂକଳ୍ପ ହିଁ ରାଇଟ୍ ହ୍ୟାଣ୍ଡ ସନ୍ତାନମାନଙ୍କର ଚିହ୍ନ। ଯାହା ବାବାଙ୍କର ବାଣୀ ଅର୍ଥାତ୍ ସର୍ବଦା ସୁଖଦାୟୀ ବାଣୀ, ମଧୁର ବାଣୀ, ସର୍ବଦା ମହାବାକ୍ୟ ସମାନ ବାଣୀ, ଅର୍ଥାତ୍ ସାଧାରଣ ବାଣୀ ନୁହେଁ। ସର୍ବଦା ଅବ୍ୟକ୍ତ ସ୍ଥିତି ଏବଂ ଆତ୍ମିକ ସ୍ଥିତି, ବ୍ୟକ୍ତ ଭାବଯୁକ୍ତ ନୁହେଁ। ଏହାକୁ ହିଁ କୁହାଯାଏ ସ୍ନେହ ଅର୍ଥାତ୍ ମିଳନ। ସେହିପରି ସଂସ୍କାରର ମିଳନ, ଯାହା ବାବାଙ୍କର ସଂସ୍କାର ଅର୍ଥାତ୍ ସର୍ବଦା ଉଦାରଚିତ୍ତ, କଲ୍ୟାଣକାରୀ ଏବଂ ନିସ୍ୱାର୍ଥପରତା। ଏହିଭଳି ବିସ୍ତାର ତ ବହୁତ ରହିଛି। ତେବେ ସାରାଂଶ ହେଲା, ଯାହା ବାବାଙ୍କର ସଂସ୍କାର ତାହା ରାଇଟ୍ ହ୍ୟାଣ୍ଡ ସନ୍ତାନମାନଙ୍କର ସଂସ୍କାର। ତେଣୁ ଚେକ୍ କର, ଏହିଭଳି ବାବାଙ୍କ ସମାନ ହେବା ଅର୍ଥାତ୍ ସ୍ନେହୀ ହେବା, ଏହିଭଳି ସ୍ଥିତି କେତେ ପରିମାଣରେ ହେଲାଣି। ଚତୁର୍ଥ କଥା, ଭୁଜା ଅର୍ଥାତ୍ ଶକ୍ତି। ତେଣୁ ଏକଥା ମଧ୍ୟ ଚେକ୍ କର ଯେ ମୁଁ କେତେ ପରିମାଣରେ ଶକ୍ତିଶାଳୀ ଏବଂ ମୋର ସଂକଳ୍ପ, ଦୃଷ୍ଟି, ବୃତ୍ତି କେତେ ଶକ୍ତିଶାଳୀ ହେଲାଣି। ଶକ୍ତିଶାଳୀ ସଂକଳ୍ପ, ଦୃଷ୍ଟି ବା ବୃତ୍ତିର ଚିହ୍ନ ହେଲା ତାହା ଶକ୍ତିଶାଳୀ ହୋଇଥିବା କାରଣରୁ କାହାକୁ ବି ପରିବର୍ତ୍ତନ କରିପାରିବ। ନିଜର ସଂକଳ୍ପ ଦ୍ୱାରା ଶ୍ରେଷ୍ଠ ଦୁନିଆର ରଚନା କରିପାରିବ। ନିଜର ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ। ଦୃଷ୍ଟି ଦ୍ୱାରା ଅଶରୀରୀ ଆତ୍ମା ସ୍ୱରୂପର ଅନୁଭବ କରାଇପାରିବ। ତେଣୁ ଏହିଭଳି ଶକ୍ତିଶାଳୀ ଭୁଜା ଅଟ ନା ଦୁର୍ବଳ ଅଟ? ଯଦି କୌଣସି ଦୁର୍ବଳତା ଅଛି ତେବେ ବାମ ହସ୍ତ ଅଟ। ଏବେ ବୁଝିପାରିଲ ତ ଡାହାଣ ହାତ କାହାକୁ କୁହାଯାଉଛି? ଏମିତି ତ ସମସ୍ତେ ବାବାଙ୍କର ଭୁଜା ଅଟ, କିନ୍ତୁ କେଉଁ ଭୁଜା ତାହା ଜାଣିବା ଦରକାର। ତେଣୁ ଏହିସବୁ ବିଶେଷତା ଦ୍ୱାରା ନିଜେ ନିଜକୁ ଚିହ୍ନ। ଯଦି ଅନ୍ୟ କେହି କହିବ ତୁମେ ରାଇଟ୍ ହ୍ୟାଣ୍ଡ ନୁହେଁ, ତେବେ ନିଜକୁ ରାଇଟ୍ ହ୍ୟାଣ୍ଡ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବ ଏବଂ ତାକୁ ବୁଝିବାକୁ ବାଧ୍ୟ କରିବ। ଯେଥିପାଇଁ ଯିଏ ଯେପରି ଅଟ ସେହିପରି ନିଜେ ନିଜକୁ ଜାଣ। କାରଣ ଏବେ ମଧ୍ୟ ନିଜକୁ ନିଜେ ପରିବର୍ତ୍ତନ କରିବା ପାଇଁ କିଛିଟା ସମୟ ଅଛି। ତେଣୁ ଅବହେଳା ବଶତଃ ଚଳାଇ ନିଅ ନାହିଁ ଯେ ମୁଁ ବି ଠିକ୍ ଅଛି। ଭିତରେ ଭିତରେ ମନ ଖାଉଛି, କିନ୍ତୁ ନିଜର ଅଭିମାନ ବା ଅବହେଳା ପଣିଆର ସଂସ୍କାର ନିଜକୁ ପରିବର୍ତ୍ତନ ହୋଇ ଆଗକୁ ବଢ଼ିବାକୁ ଦେଉନାହିଁ। ସେଥିପାଇଁ ଏହାଠାରୁ ମୁକ୍ତ ହୋଇଯାଅ। ଯଥାର୍ଥ ଭାବରେ ନିଜକୁ ଚେକ୍ କର। ଏହିଥିରେ ହିଁ ସ୍ୱକଲ୍ୟାଣ ଭରି ରହିଛି। ବୁଝିଲ? ଆଚ୍ଛା। ପ୍ରଶ୍ନ, ଦେହି ଅଭିମାନୀ ସ୍ଥିତିର ସୂକ୍ଷ୍ମ ଅବସ୍ଥା କ'ଣ? ଉତ୍ତର, ଯେଉଁମାନେ ଦେହି ଅଭିମାନୀ ଅଟନ୍ତି, ସେମାନଙ୍କୁ ଯଦି କୌଣସି କଥାର ଶିକ୍ଷା ଦିଆଯାଏ, ତେବେ ସେହି ଶିକ୍ଷାକୁ ବର୍ତ୍ତମାନ ବା ଭବିଷ୍ୟତ ଦୁଇଟି ଯାକ ସମୟ ପାଇଁ ଉନ୍ନତିର ଆଧାର ମନେକରି ସେମାନେ ନିଜ ଭିତରେ ମିଳାଇ ଦିଅନ୍ତି ବା ସହନ କରିନିଅନ୍ତି। ସୂକ୍ଷ୍ମରେ ମଧ୍ୟ ସେମାନଙ୍କର ଦୃଷ୍ଟି ବା ବୃତ୍ତିରେ କ'ଣ କାହିଁକିର ହଲଚଲ ଉତ୍ପନ୍ନ ହୋଇପାରିବ ନାହିଁ। ଯେପରି ମହିମା ଶୁଣିବା ସମୟରେ ସେହି ଆତ୍ମା ପ୍ରତି ସ୍ନେହର ଭାବନା ରହିଥାଏ, ସେହିଭଳି ଯଦି କେହି କିଛି ଶିକ୍ଷା ବା ସଂକେତ ଦେଉଛି, ତେବେ ମଧ୍ୟ ତାଙ୍କ ପ୍ରତି ସ୍ନେହର ଭାବନା ଏବଂ ଶୁଭ ଚିନ୍ତକର ଭାବନା ରହୁ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ସର୍ବଦା ଖୁସି ବା ମୌଜର ସ୍ଥିତିରେ ରହି ଯୁଗଳ ସ୍ୱରୂପର ଅନୁଭବୀ ହୁଅ। ବାପ ଦାଦା ସଦା ସର୍ବଦା ପିଲାମାନଙ୍କୁ କହିଥାନ୍ତି, ପିଲାମାନେ ବାବାଙ୍କ ହାତରେ ହାତ ରଖି ଚାଲୁଥାଅ, ଏକୁଟିଆ ଚାଲ ନାହିଁ। ଏକୁଟିଆ ହୋଇ ଚାଲିବା ଦ୍ୱାରା କେତେବେଳେ ବୋର୍ ହୋଇଯିବ ତ କେତେବେଳେ କାହାର ଦୃଷ୍ଟି ପଡ଼ିଯିବ। ମୁଁ ବାବାଙ୍କ ସହିତ ଯୁଗଳ ଅଟେ, ସର୍ବଦା ଏହି ସ୍ୱରୂପର ଅନୁଭବ କରିଚାଲ, ତେବେ କେବେ ହେଲେ ମାୟାର ନଜର ତୁମ ଉପରେ ପଡ଼ିପାରିବ ନାହିଁ ଏବଂ ବାବାଙ୍କର ସଙ୍ଗର ଅନୁଭବ ହେଉଥିବା କାରଣରୁ ଖୁସି ମନରେ ମୌଜ ମଜଲିସରେ ଖାଇବା ପିଇବା ବୁଲିବା ଚାଲିବା ଭିତରେ ମଧ୍ୟ ମୌଜର ଅନୁଭବ କରିଚାଲିବ ଏବଂ ଧୋକା ବା ଦୁଃଖ ଦେଉଥିବା ସମ୍ବନ୍ଧର ବନ୍ଧନରୁ ମଧ୍ୟ ରକ୍ଷା ପାଇଯିବ। ସ୍ଲୋଗାନ, ଯୋଗ ରୂପକ କବଚକୁ ଧାରଣ କରିଥାଅ, ତେବେ ମାୟାରୂପୀ ଶତ୍ରୁର ଆଘାତ ଲାଗିବ ନାହିଁ। ଓମ୍ ଶାନ୍ତି।